ମର୍ଣ୍ଣିଂ ଏଭ୍ରିୱାନ୍, ପ୍ରଜ୍ଞା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଯେ ଆଜି ଦିନଟା ମୋର କେମିତି ସ୍ପେଣ୍ଡ ହେବ। ତ ଯେମିତିକି ନର୍ମାଲି ତ ଏବେ ଦେଖିଥିବେ ଯେ ମୁଁ ରେଡ଼ି ହେଇଯାଇଛି ପୁରା ତ ଇନଷ୍ଟିଚ୍ୟୁଟ୍ ଯିବା ପାଇଁ। ତ ଏବେ ତ ମୁଁ ପୁରା ରେଡ଼ି ଇନଷ୍ଟିଚ୍ୟୁଟ୍ ଯିବା ପାଇଁ ଆଣ୍ଡ ମୁଁ ଏବେ ମୋର ବ୍ରେକଫାଷ୍ଟ ନେବି ଆଣ୍ଡ ଫଟାଫଟ ଇନଷ୍ଟିଚ୍ୟୁଟ୍ ଯିବି, କାହିଁକିନା ମୋର 8ଟାରେ କ୍ଲାସ୍ ଅଛି। ତ ମୁଁ ଆଜି ଭାବିଛି ଗୋଟେ ଜାଗାକୁ ଯିବା ପାଇଁ। ତ ଯଦି ପସିବଲ୍ ହୁଏ, ତାହେଲେ ମୁଁ ଆପଣଙ୍କୁ ସେ ଜାଗାଟା ଦେଖେଇବି। ତ ସବୁବେଳେ ଆପଣ ଜାଣିଥିବେ ଯେ ନେଚର୍ is always beautiful. ତ ଆପଣ ବି, ମୁଁ ତ ଜାଣିଛି କି ଆମ ସମସ୍ତଙ୍କର ନେଚର୍ ବହୁତ ଫେଭରେଟ୍। ଏମିତି କୌଣସି ବି ଗୋଟେ ପର୍ସନ୍ ନଥିବ ଯାହାକୁ କି ନେଚର୍ ଭଲ ଲାଗେନି। ତ ଆପଣ ବି ଜାଣିଥିବେ ଏବଂ ମୁଁ ବି ଜାଣିଛି ଯେ ନେଚର୍ କେତେ ସୁନ୍ଦର। ସବୁଠାରୁ ଯଦି କେଉଁଠୁ ମାନେ କେଉଁଠି ସବୁଠୁ ବେଶୀ ଭଲ ସୁନ୍ଦର ଜିନିଷ ଥାଏ, ସେ ହେଉଛି ନେଚର୍। ତ ନେଚର୍ ଆମକୁ ବହୁତ ଭଲ ଗିଫ୍ଟ ଦେଇଛି। ତ ଯେମିତିକି ଯେହେତୁ ଆମେ ଜନ୍ମ ନେଇଛେ ସୃଷ୍ଟିରେ, ତ ଆମ ପାଇଁ ସବୁ ହିଁ ପୁରା ସେଟଅପ୍ ହେଇକି ଅଛି। କେବଳ ଆମକୁ ଟିକେ ହାର୍ଡ଼ୱାର୍କ କରିବାର ଅଛି। ଏତେ ବ୍ୟୁଟିଫୁଲ୍ ଜିନିଷ ଦୁନିଆରେ ଅଛି, ତ ମାନେ ଯେତେ ବି ଏକ୍ସପ୍ଲେନ୍ କଲେ ସେସବୁ କମ୍ ରହିବ। ଯେହେତୁ ଆମେ ଇଣ୍ଡିଆରେ ଅଛେ, ତ ଆମ ଏଇଠି ତ ବହୁତ ଗୁଡ଼ାଏ ଭଲ ଭଲ ଜାଗା ଅଛି ଯେ ଆପଣ ଯେମିତିକି ଦେଖିଥିବେ ବହୁତ ଗ୍ରିନେରୀ ଅଛି। ତ ଯେମିତିକି ନେଚର୍ ସବୁଠୁ ବ୍ୟୁଟିଫୁଲ୍ ଲାଗେ ମୋତେ। ତ ମୁଁ ଆଜି ନେଚର୍ ରିଲେଟେଡ଼୍ ଆପଣଙ୍କୁ କିଛି ଗୋଟେ ଦେଖେଇବି। ଯଦି ଆଜ୍ ପସିବଲ୍ ହୁଏ, ଦେନ୍ ମୁଁ ସେଠିକି ଯାଇପାରେ, ବଟ୍ ପରମିସନ୍ ଅଛି କି ନାହିଁ ମୋତେ ଜଣା ନାହିଁ। ଯଦି ଥିବ, ତାହେଲେ ମୁଁ ନିଶ୍ଚିନ୍ତ ଯିବି ଏବଂ ଆପଣଙ୍କ ସହିତ ସେ ଭିଡ଼ିଓଟି ସେୟାର କରିବି। ତ ଏବେ ଯିବା, କାହିଁକିନା ମୋର ଲେଟ୍ ହେଲାଣି। ଆକ୍ଚୁଆଲି ଏବେ ବି ଏବେ 6ଟା 45 ହେଇଗଲାଣି। ମୋତେ ରେଡ଼ି ହେଇକି ଯିବାର ଅଛି, କାହିଁକିନା 7ଟା 15ରେ ମୁଁ ଘରୁ ବାହାରେ। ତ ଯିବା। ଆଣ୍ଡ ମୁଁ ଆଜି ମନ୍ଦିର ମଧ୍ୟ ଯିବି। ଆକ୍ଚୁଆଲି ମୁଁ ଟ୍ରାଏ କରୁଛି କି ରେଗୁଲାର ଟିକେ ମନ୍ଦିର ଯାଇକି ଠାକୁରଙ୍କୁ ପ୍ରଣାମ କରି ଯିବା ପାଇଁ। ବେଶୀ ନହେଲେ ବି 24 ଆୱାର୍ସରୁ 5 ମିନିଟ୍ସ ତ ଆପଣ ଦେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ବାଏ ବାଏ, କିଛି ସମୟ ପରେ ଦେଖାହେବ।
ଦେନ୍ ଏଇଠି ମୁଁ ବ୍ରେକଫାଷ୍ଟ କରିନେଲି। ଏବେ ଆମେ ଯିବା ନର୍ସରୀ ଦେଖିବା ପାଇଁ।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ କି ଏଇଠି କେତେ ସୁନ୍ଦର ସୁନ୍ଦର ନର୍ସରୀରେ ସବୁ ଫୁଲ ଲାଗିଛି। ତ କେତେ ସୁନ୍ଦର ଲାଗୁଛି, ତ ଆପଣ ଏଇଠି ଦେଖିପାରୁଥିବେ। ଆକ୍ଚୁଆଲି ବହୁତ ସୁନ୍ଦର ଫୁଲ ହେଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିବି ଦେଖେଇ ଦେଉଛି। ତ ଏଇଟା ଆକ୍ଚୁଆଲି ନିଆଳିର ପୁରା ଦେଖିବେ ଯେଉଁ ତହସିଲର ସାମ୍ନାରେ ଏଇଟା ଅଛି। ତ ଏଇଠିକି ଆପଣ ଆସି ଯଦି ଦେଖିବା ପାଇଁ ଚାହିଁବେ, ଦେନ୍ ଦେଖିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର କରିକିନା ସେ ଗଛ ଗୁଡ଼ାକ ପୁରା ଯତ୍ନରେ ପୁରା ନେଇଛନ୍ତି। ତ ଏଇ ମଉସା ସବୁ ବୁଝୁଛନ୍ତି ଆକ୍ଚୁଆଲି। ତ ଆପଣ ଦେଖିପାରିବେ କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ଫ୍ଲାୱାର। ଦେଖନ୍ତୁ, ରୋଜଟା ପୁରା କେତେ ସୁନ୍ଦର ହେଇଛି। ତ ଆକ୍ଚୁଆଲି ବହୁତ ଗୁଡ଼ାଏ ଫୁଲ ଏଠି ଭେରାଇଟି, ଆପଣଙ୍କୁ ବହୁତ ଭେରାଇଟି ବି ଫୁଲ ମିଳିଯିବ, ଯେଉଁଟାକି ମୋତେ ତ ବହୁତ ଗୁଡ଼ାଏ ଫୁଲର ନାଁ ଆକ୍ଚୁଆଲି ଜଣା ନାହିଁ। ତ ଏଇଠି ଦେଖିପାରୁଥିବେ କେତେ ଗୁଡ଼ାଏ ଫୁଲ ରହିଛି, ବହୁତ ସୁନ୍ଦର ଲାଗୁଛି। ପୁରା ଭ୍ୟୁ ବି ମୁଁ ନେଇଯାଉଛି, ଦେଖନ୍ତୁ, ଆପଣଙ୍କୁ ଗୋଟେ ଥର ପୁରା ଭ୍ୟୁ ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବେସିକାଲି କେତେ ସୁନ୍ଦର ଫୁଲ ଲାଗୁଛି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ତ ଯେବେ ବି ଆପଣ ଏମିତି କିଛି ଗ୍ରିନେରୀ ଦେଖିବେ, ତ ଆପଣଙ୍କ ମାଇଣ୍ଡକୁ ବି ବହୁତ ଫ୍ରେଶ୍ ଲାଗେ। ଅଲସୋ ଦେଖନ୍ତୁ ଯେ ମାନେ ନେଚରରେ ଆମକୁ କେତେ ସୁନ୍ଦର ଜିନିଷ ମିଳିଯାଉଛି, ଯେଉଁଟାକି ଆମକୁ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ପୁରା ଏକଦମ ଗ୍ରିନେରୀ ଗ୍ରିନେରୀ, ବହୁତ ସୁନ୍ଦର ଲାଗୁଛି, କେତେ ଗୁଡ଼ାଏ
ତ ଏଇଠି ଦେଖନ୍ତୁ, କେତେ ମାନେ ପୁରା ବ୍ୟୁଟିଫୁଲ୍ ରୋଜ୍, ପୁରା ରେଡ଼୍ କଲର୍ରେ। ଦେଖନ୍ତୁ, ଆପଣ ପୁରା ମାନେ ଦେଖିକି ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ କେମିତି ସୁନ୍ଦର ଫୁଲ ବି ଥାଇପାରେ। ତ ପୁରା ଦେଖନ୍ତୁ, ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍ ଲାଗୁଛି।
ମୁଁ ପୁରା ଦେଖନ୍ତୁ, ସବୁ ଫୁଲକୁ ପୁରା ଧରିକିନା ପୁରା ଭିଡ଼ିଓ ବନେଇଛି।
ତ ଯେମିତିକି ଦେଖନ୍ତୁ, ମୁଁ ଜଷ୍ଟ ଏବେ ଆସିଲି ଇନଷ୍ଟିଚ୍ୟୁଟ୍ରୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, କେମିତି ନେଚର୍ ୱାଇଜ୍ କେତେ ବ୍ୟୁଟିଫୁଲ୍ ଜିନିଷ ଦେଖେଇବି। ତ ମାନେ ବହୁତ ଗୁଡ଼ାଏ ଫୁଲ ଗଛ ରହିଛି ସେଇଠି, ପୁରା କେତେ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ବି ଅଛି। ମୁଁ ଦେଖେଇବି ଆଜି ଆପଣଙ୍କୁ ଏଇ ଭିଡ଼ିଓରେ। ଆପଣ ଏଇ ଭିଡ଼ିଓ ଭିତରେ ଦେଖିପାରିବେ କେତେ ସୁନ୍ଦର ନର୍ସରୀ, ଛୋଟ ଆଣ୍ଡ ବହୁତ ସେଠି ବହୁତ ଗୁଡ଼ାଏ ଫ୍ଲାୱାର୍ସ ଅଛି। ଏତେ ସୁନ୍ଦର ସୁନ୍ଦର ପୁରା ରୋଜ୍ ଆଣ୍ଡ ବହୁତ ଭେରାଇଟିଜ୍ ଅଫ୍ ଫ୍ଲାୱାର୍ସ ଅଛି। ତ ଆପଣ ସେଠି ଦେଖି ବି ପାରିବେ ଭିଡ଼ିଓରେ। ତ ମୋତେ ତ ବହୁତ ଭଲ ଲାଗିଲା ସେ ନର୍ସରୀକୁ ଯାଇକି। ବହୁତ ଛୋଟ ନର୍ସରୀ, ନିଆଳିର ଜଷ୍ଟ ତହସିଲ ଆଗକୁ ଅଛି। ଯେଉଁମାନେ ନିଆଳିର ଥିବେ, ସେମାନେ ଜାଣିପାରିବେ ଯେ ସେ ନର୍ସରୀ ଅଛି ବୋଲି। ତ ମୁଁ ତ ଏତେ ବର୍ଷ ଯାଇଛି, ଆକ୍ଚୁଆଲି ମୁଁ 2-3 ବର୍ଷ ହେଲା ନିଆଳି ମାନେ ଜବ୍ ପାଇଁ ଯାଇଛି। ଆଗରୁ ତ ମୁଁ ଷ୍ଟୁଡ଼େଣ୍ଟ ବି ଥିଲି, ବହୁତ ଥର ଯାଇଛି, କିନ୍ତୁ ସେଇ ନର୍ସରୀକି ବି ମୁଁ ବହୁତ ଥର ଯାଇଛି, ବଟ୍ ମୁଁ କେବେ ବି ତା ଭିତରକୁ ଯାଏନି, କାହିଁକିନା ସବୁବେଳେ ମୋର କ୍ଲାସ୍ ଥାଏ, ତ ମୁଁ ଏତେ ଟାଇମ୍ ପାଏନି ଯିବା ପାଇଁ। ତ ଆଜି ମୁଁ ସେଇଠି ଯାଇଥିଲି ଏବଂ ମୁଁ ସେଇଠି କ୍ଲିପ୍ ବି ନେଇଛି। କେତେ ବଢ଼ିଆ ଲାଗୁଛି, ମୋତେ ତ ବହୁତ ଭଲ ଲାଗିଲା। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ବହୁତ ଭେରାଇଟି ଅଫ୍ ଫ୍ଲାୱାର୍ସ ବି ସେଇଠି ଥିଲା। ତ ମୋତେ ବହୁତ ଭଲ ଲାଗିଲା। ତ ଏବେ ତ ମୁଁ ଡ୍ରେସ୍ ଚେଞ୍ଜ କରିନେବି ଆଣ୍ଡ ଫ୍ରେଶ୍ ହେଇକି ତ ପୁଣି ଆପଣଙ୍କ ସହିତ କଥା ହେଉଛି।
ତ ଦେଖିନେବେ, ଯେମିତିକି ମୋତେ ଜୋରରେ ଭୋକ ହେଲାଣି। ତ ମୁଁ ଏଇଠି ଭାତ, ଡାଲି ଆଣ୍ଡ ସାଲାଡ଼ ଆଣ୍ଡ ଶାଗ ଆଣ୍ଡ ଭଜା। ତ ଏଇଠି ଦେଖିନେବେ, ପୁରା ଖାଇବା ପାଇଁ ରେଡ଼ି। ତ ପୁରା ଜୁମ୍ କରିକି ଟିକେ ଦେଖାଇ ଦେଉଛି, କାହିଁକିନା ଏବେ ଟାଇମ୍ ହେଲାଣି 1:30 ଆଫ୍ଟରନୁନ୍ ହେଲାଣି। ତ ମୋତେ ଜୋରରେ ଭୋକ ଲାଗିଲାଣି, ମୁଁ ଆସି ଖାଇନି ଆଉ। ତ ଏଇଠି ଦେଖିପାରୁ।
ତ ଯେମିତିକି ମୁଁ କହିଥିଲି କି ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି, କିନ୍ତୁ ମୋତେ ଖାଇସାରିଲା ପରେ ଆକ୍ଚୁଆଲି ଟିକେ ରେଷ୍ଟ ନେବାକୁ ଇଚ୍ଛା ହେଲା। ତ ମୁଁ ଖାଇସାରିକି ରେଷ୍ଟ ନେଇଯାଇଥିଲି ଆଣ୍ଡ ଏବେ ମୁଁ ଜଷ୍ଟ ଉଠିଲି। ତ ଦେଖିପାରୁଥିବେ, କାହିଁକିନା ପୁରା ଅବସ୍ଥା ଖରାପ, ତ ଦେଖିପାରୁଥିବେ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ କି ମୁଁ କ'ଣ କ'ଣ ସବୁ ଆଜି ଦିନ ସାରା କରିଛି। ତ ମୋର ଆକ୍ଚୁଆଲି ମୁଁ ମଝିରେ ଭୁଲି ବି ଯାଇଥିଲି ମୁଁ ବ୍ଲଗ୍ କରୁଛି ବୋଲି, ତ ମୁଁ ଶୋଇପଡ଼ିଥିଲି। ତ ଏବେ ଜଷ୍ଟ ଉଠିକି ପୁରା ମୁହଁ ଧୋଇକି ଜଷ୍ଟ ପାଣି ନେଇକିରି ଆସିଲି। ଆଣ୍ଡ ତ ଯେମିତିକି ମୁଁ ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ମର୍ଣ୍ଣିଂରେ ଯେମିତିକି ନେଚର୍ ଦେଖେଇଲି, ପ୍ଲସ୍ ନେଚର୍ ମାନେ କେତେ ଗୁଡ଼ାଏ ଫ୍ଲାୱାର୍ସ ଗୁଡ଼ାକ ଦେଖେଇଲି। ତ ମୋତେ ଆଜି ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆଜି ଦିନଟା ତ ବହୁତ ହିଁ ଭଲରେ ଗଲା। ବେସିକାଲି ତ ଦିନ ସବୁଦିନ ହିଁ ଭଲରେ ଯାଏ, କିନ୍ତୁ ଆଜି ଟିକେ ବହୁତ ଭଲ ଲାଗିଲା, କାହିଁକିନା ଏତେ ସୁନ୍ଦର ମର୍ଣ୍ଣିଂ, ତ ଅବଭିୟସଲି ଭଲ ହିଁ ଲାଗିବ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି କିଛି କମେଣ୍ଟ ଆଡ଼୍ କରିବା ପାଇଁ, ଆଗକୁ କିଛି ଇମ୍ପ୍ରୁଭ୍ କରିବା ପାଇଁ, ଦେନ୍ ଆପଣ କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ thank you so much watching this video. ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ ହେଉଛି ଏତିକି, କାହିଁକିନା ପରେ ମୋତେ ଡିନର୍ ବି ବନେଇବାର ଅଛି ରାତି ପାଇଁ। ତ ଏବେ ତ ଆଫ୍ଟରନୁନ୍ ହେଇଛି। ତ ମୁଁ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। Thank you so much watching this video.